ବର୍ତ୍ତମାନ ସମୟରେ ଖରାପ ଲାଇଫଷ୍ଟାଇଲ୍ ଯୋଗୁଁ ହାର୍ଟ ଆଟାକ୍ ଏକ ବଡ଼ ସମସ୍ୟା ପାଲଟିଛି। ଏଥିରେ କେବଳ ବଡ଼ ଲୋକ ନୁହନ୍ତି, ବରଂ ଛୋଟ ପିଲା ମଧ୍ୟ ଶିକାର ହେଉଛନ୍ତି। ବର୍ତ୍ତମାନ ଛୋଟ ପିଲାଙ୍କୁ ହାର୍ଟ ଆଟାକ୍ ହେବାର ଅନେକ ଘଟଣା ସାମ୍ନାକୁ ଆସୁଛି। ହାର୍ଟ ଶରୀରର ଅବଶିଷ୍ଟ ଅଂଶକୁ ରକ୍ତ ଯୋଗାଇବା ବନ୍ଦ କରିଦେଲେ ହାର୍ଟ ଆଟାକ୍ ହୋଇଥାଏ, ଯାହାଫଳରେ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଥାଏ। ସେଥିପାଇଁ ଏପରି ପରିସ୍ଥିତିରୁ ନିଜର ପିଲାଙ୍କୁ ସୁରକ୍ଷିତ ରଖିବା ଉଚିତ। ତେବେ ଛୋଟ ପିଲାଙ୍କୁ ହାର୍ଟ ଆଟାକ୍ ହେବାର କାରଣ କ'ଣ ଥାଇପାରେ, ଆସନ୍ତୁ ଜାଣିବା। ପିଲା ହଠାତ୍ ପଡ଼ିଯିବା। ବେଳେବେଳେ ପିଲା ପଡ଼ିଗଲେ ଛାତିରେ ଆଘାତ ଲାଗିଥାଏ, ଯାହାଫଳରେ ହାର୍ଟ ଦ୍ୱାରା ହେଉଥିବା ରକ୍ତ ସଞ୍ଚାଳନ ବନ୍ଦ ହୋଇଥାଏ। ଏହି କାରଣରୁ ପିଲାଙ୍କୁ ହାର୍ଟ ଆଟାକ୍ ଆସିପାରେ। ଶୋଇବା ବେଳେ ଶିଶୁ କଡ଼ ଲେଉଟାଇବା ସମୟରେ ନିଶ୍ୱାସ ବନ୍ଦ ହୋଇଯାଏ, ଯାହାଫଳରେ ଅନେକ ଥର ଶୋଇଥିବା ସମୟରେ ନବଜାତ ଶିଶୁର ମୃତ୍ୟୁ ହୋଇଥାଏ। ହାର୍ଟ ଉପରେ ପ୍ରେସର ପଡ଼ିବା। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ନବଜାତ ଶିଶୁ ଜନ୍ମ ନେବା ସମୟରେ ହିଁ ବ୍ରୋଙ୍କାଇଟିସ୍ କିମ୍ବା ନିମୋନିଆ ଭଳି ରୋଗ ହେବାର ଆଶଙ୍କା ଥାଏ। ଏହି ପରିସ୍ଥିତିରେ ପିଲାଙ୍କୁ ହଠାତ୍ ସଂକ୍ରମଣ ବୃଦ୍ଧି ଯୋଗୁଁ ହାର୍ଟ ଉପରେ ପ୍ରେସର ପଡ଼ିଥାଏ, ଯାହାଫଳରେ ହାର୍ଟ ଆଟାକ୍ ହୋଇପାରେ। ତେବେ ଅଭିଭାବକଙ୍କୁ ଏଥିପ୍ରତି ସତର୍କ ରହିବା ଉଚିତ। ଜନ୍ମଗତ କାରଣ। କିଛି ପିଲାଙ୍କୁ ଜନ୍ମରୁ ହିଁ ହାର୍ଟ ଜନିତ ସମସ୍ୟା ରହିଥାଏ। ଏହି ପିଲାଙ୍କୁ ଜନ୍ମରୁ ହିଁ ନିଶ୍ୱାସଜନିତ ରୋଗ ରହିଥାଏ। ଏହି ଅବସ୍ଥାକୁ କଞ୍ଜିନେଟାଲ ହାର୍ଟ ଡିଜିଜ୍ କୁହାଯାଏ। ହାର୍ଟରେ ହେଉଥିବା ଅବରୋଧ ଯୋଗୁଁ ଠିକ୍ ଭାବରେ ରକ୍ତ ସଞ୍ଚାଳନ ହୋଇପାରିନଥାଏ, ଯାହାଫଳରେ ହାର୍ଟ ଆଟାକ୍ ହେବାର ବିପଦ ବଢ଼ିଥାଏ। ପିଲାଙ୍କୁ ହାର୍ଟ ଆଟାକ୍ ଆସିବା ସମୟରେ କ'ଣ କରିବେ? ଯଦି ଆପଣଙ୍କ ପିଲାଙ୍କୁ ନିଶ୍ୱାସ ନେବାରେ କଷ୍ଟ ହେଉଛି, ତାହେଲେ ପିଲାଙ୍କୁ ତଳେ ସିଧା ଶୁଆଇ ଆପଣଙ୍କ ଦୁଇ ହାତକୁ ପିଲାର ଛାତି ଉପରେ ରଖି ସିପିଆର୍ ଦିଅନ୍ତୁ। ବଡ଼ ପାଟିରେ ପିଲାଙ୍କ ସହ କଥା ହେବାକୁ ଚେଷ୍ଟା କରନ୍ତୁ। ଏହା ସହିତ ପିଲାକୁ ତୁରନ୍ତ ହସ୍ପିଟାଲକୁ ନିଅନ୍ତୁ। ଏଭଳି କରିବା ଦ୍ୱାରା ପିଲାକୁ ହାର୍ଟ ଆଟାକ୍ରୁ ବଞ୍ଚାଇ ପାରିବେ।